ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Google dish dish. ସକାଳୁ କୁଆଡ଼େ ଯାଇଥିଲ ମ? ତ ସକାଳୁ ଯାଇକି ବାପୁ ପୁଅ ଚିକେନ୍ ଧରିକି ଆସିଛନ୍ତି ଆଉ ଚିକେନଟାକୁ ଦେଖାଉଛି କେମିତି ଦିଶୁଛି। ତା ବାବା ରୋଷେଇ କରୁଛନ୍ତି ରୋଷେଇ। Let me see you. ଅଣ୍ଟେ ଖାଇଦେଲୁ?
ବାବା ଦେଇଦେଲା।
ନାଇଁ, ଆଉ ତମେ ସାଢ଼େ ନପରକିଆ।
ଧରିଦେଲା, ମୁଁ କହିଲି ଧର ଦେଖା, ଏମିତି ଖୋଲିକି ଦେଖା। ରହ, ଆଉ ପୁଅକୁ ଟିକେ ଦେ କିଶୁ ଯା।
ପୁଅ, ପୁଅ ଟିକେ ତୋର ଟିକେ ଏଇ ତାକୁ ଟିକେ ଦେ। ଏଇ ନେ।
ହଁ, ରଖ ଲୋ, ପୁଅ ଆଗ ରଖିବ, ତାପରେ ଯାଇ ଖାଇବ।
ସେ ପକେଇ ପକେଇ ଗଲା ହାରି।
ହଁ, ହଉ।
ହଁ, ହଉ, କଣ ପାଇଁ ଦଉଥିଲ ନା? ସେଠି ତିନିଟା ଆଇଲାଣି, ବନ୍ଦ କରିଦିଅ। ଆରେ ମୁଁ ଦେଖିବା ପାଇଁ ଆଇଲି, ବଢ଼ିଆ ଦିଶୁଥିଲା ବୋଲି ଝୋଳ ଦେଇକି ତାକୁ କରିଦେଲ।
ଶେଷକୁ ଦେଖେଇଦେବ ପାଣି। ବର୍ତ୍ତମାନ ଚିକେନଟା ସିଝିବ ନା।
ଭଲ ଦିଶୁଥିଲା ବୋଲି ମୁଁ ଦେଖେଇ ଆଇଲି।
ଆଉ ତୁ ଆଗୁଆ ଆଇଥାନ୍ତୁ ନା, କେତେ ସମୟ କଷିବି ମୁଁ? ପାଣି ଯିବି, ମୁଁ କହିଲି ମୁଁ ନିଜେ ପାଣି
It's a bro code. ଭାଇନା ହାତ ଧୋଇଦେଲା କିନ୍ ବେବିର? ଭାଇନା ହାତ ଧୋଇଦେଲା କି? ପାଟି ବି ଧୋଇଦେଲୁ ଛେନା ପୁଅ। ତା ଭାଇର ହାତ ଧୋଇଦେଲା, ତା ଭାଇର ପାଟି ଧୋଇଦେଲା, ସବୁ
କିଶୁ ତୋଠୁ ଦେଖିକି ସେ ଚଢୁଛି ଏକ୍ଜାକ୍ଟଲି ସେମିତି। ଏନୁ ପଡିଥାନ୍ତା, ମୁଁ ଧରି ପକେଇଲି ତାକୁ।
ସାଙ୍ଗ ତ ସାଙ୍ଗମାନେ, ଆଜିର ଆଇଟମରେ ଅଛି ଏଠି ଦେଖିପାରୁଥିବେ, ଏଇଟା ଭାତ, ପୁଅମାନଙ୍କର ଅଣ୍ଡା ସିଝା, ଗୋଟେ ମାଡ଼ ହେଇକି ଏବେ ଖାଇଲେ ଦେଖିଲେ। ହଁ, ତାପରେ ଏଠି ଚିକେନ ତରକାରୀ, ଡାଲି। କୁଆଡ଼େ? ହଁ। ସାଲାଡ଼। କ'ଣ? ଲାଇଟ୍ଟା ଦିଏ। ମୁଁ ଧରିଛି, ମୁଁ ଧରିଛି। ଏଇଟା ପାଇଁ ଦେଖାଯାଉଥିଲା ନା ପାଖରୁ।
ଆଉ ଗୋଟେ କୋଉଠି ଅଛି?
ହାଇଗୋଟା ଯୋଉଠି ଥାଉ, ତୁ ମୋବାଇଲରେ ହେଇଟା ହିଁ ଦେଖୁଛୁ। ଦେ ମତେ, ମୁଁ ଦେଖିବି। ଦେ ପରା କହିଲେ। ଏକ ଦେ। Dish dish dish. ହେ ଗାଇଜ୍, ରହୁନୁ, ମୁଁ ଟିକେ କଥା ବେଳକୁ ଆସୁଛି। ତ ମୁଁ କାଲି ତ ଭିଡ଼ିଓଟା ଏଣ୍ଡ ଅପ୍ କରିନଥିଲି, ଦେଖିପାରୁଥିବେ ସକାଳୁ ଯାହା ଯେତିକି କ୍ଲିପ୍ସଟା ଦେଇଥିଲି। ଆଉ ତାପରେ ମୁଁ ଭିଡ଼ିଓ ବନେଇନି ନିହାତି ଭାବରେ, ଟିକେ ଏପଟ ସେପଟ ହେଇକି ଟିକେ ବିଜି ଥିଲୁ। ମାନେ ବିଜି ମାନେ କେଉଁ କଥାରେ ମୁଁ ଆପଣମାନଙ୍କୁ ବତଉଛି ସେ କଥା କି କାଲି ମୋତେ ଗୋଟେ ଏଠି ପାଖରେ କ୍ଲିନିକ୍ ଗୋଟେ ଅଛି, ସୁଖକର୍ତ୍ତା କ୍ଲିନିକ୍ ବୋଲି, ତ ସେଠୁ ଫୋନ୍ ଆସିଥିଲା ଇଣ୍ଟରଭ୍ୟୁ ପାଇଁ, ଆସନ୍ତୁ ଆଉ ଆପଣଙ୍କ ଇଏ ଦେଖିଛୁ, ପ୍ରୋଫାଇଲ୍ ଦେଖିଛୁ, ଏଇଟା ଜବ୍ ଇଣ୍ଟରେଷ୍ଟେଡ଼, ଏଇଟା କହିଲେ। ତ ମୁଁ ଗଲି। ସେ କ'ଣ କହୁଛନ୍ତି କ'ଣ ନାହିଁ, ଖାଲି ଦେଖିବା, ବୁଝିକି ଆସିବା ହେଲେ ହେଲା, ନହେଲେ ନାହିଁ, ଏମିତି ଭାବିକି ଯାଇଥିଲି। ତ ସେ ମୋତେ କହିଲେ କି ନାଇଁ, ତମେ ଯଦି ଜବ୍ କରିବ ତାହେଲେ ଇମିଡ଼ିଏଟ୍ ଜଏନ୍ କରିବାକୁ ପଡ଼ିବ। ମାନେ ଏକରେ ତ ଆମେ ଛୁଆକୁ କେଉଁଠି ଡେ କେୟାର ସେଣ୍ଟରରେ ଏଯାଏଁ ଛାଡ଼ିନୁ, ଯେହେତୁ ତାକୁ 2 ଇୟର୍ ବି ହେଇନି, ବହୁତ ଛୋଟ ସିଏ। ଏବେ ମୋଠୁ ହିଁ ଯାହା ଏମିତି ଖାଇବା ପିଇବା ମୋ ହାତରୁ ହିଁ କରୁଛି, କାହା ବାହାରୁ ବି ଲୋକ ବି ନାହାନ୍ତି କି ତାକୁ ଆଡ଼ଜଷ୍ଟ କରିଦେବେ। ତ ଆମେ ଏଇଟା କିଛି ବୁଝିନୁ, କିଛି ନାହିଁ। ତା ବାଦ ବି ଯଦି ସେ କହିଥାନ୍ତା କି ସାଲାରୀ ଟିକେ ମୁଁ ହାଇ ଦେବି ବୋଲି, ମାନେ କମ୍ ସେ କମ୍ 6-7 ଘଣ୍ଟା ଡ୍ୟୁଟି ଥାନ୍ତା ଆଉ ସାଲାରୀ ବି ଟିକେ ହାଇ ଥାନ୍ତା, ଗୋଟେ କଥା ହେଇଥାନ୍ତା। ସେ ମୋତେ କହୁଛି ସକାଳ ବେଳା 5 ଘଣ୍ଟା ଟାଇମ୍ କର ଆଉ ପାର୍ଟ ଟାଇମ୍ ଭଳିଆ କର, ତ ତୁମକୁ ମାସକୁ 4000 ଟଙ୍କା ଦେବି। ତ ମୋତେ ବେନିଫିଟ୍ ଏଥିରୁ କେଉଁଥିରୁ ବି ଜଣାପଡ଼ିଲାନି କି ଯଦି ତୁ 4000 ଟଙ୍କା ଦେବୁ, ତାହେଲେ ତ ମୋ ଡେ କେୟାର ସେଣ୍ଟରରେ ହିଁ 2-3 ହଜାର ପଳେଇବ। ତାହେଲେ ମୋର ଲାଭ ହେଲା କେତେ, କ୍ଷତି ହେଲା କେତେ ଭାବନ୍ତୁ। ମୋର ତ ଏପଟ ଟାଇମ୍ ବି ୱେଷ୍ଟ ହେବ କି ମୁଁ ଛୁଆମାନଙ୍କୁ ଟାଇମ୍ ଦେଇପାରୁନି, ତରତର ହେବାକୁ ପଡ଼ିବ, ଇଏ ସିଏ ସବୁ ଏଇ ଧନ୍ଦା ବି କରିବାକୁ ପଡ଼ିବ। ଆଉ ସେ କହୁଛି ଫୁଲ୍ ଟାଇମ୍ ଯଦି କରିବ 10 ଘଣ୍ଟା, ମାନେ ସକାଳ 10:30ରୁ 2:30, ତାପରେ ଦେନ୍ ରେଷ୍ଟ ଦେଇକି 5:30ରୁ 10:30 ରାତି, ମାନେ ଏତେ ଘଣ୍ଟା ଯଦି ମୁଁ ତୋ କ୍ଲିନିକ୍କୁ ଦେବି ଆଉ ତୁ ମୋତେ ଏଥିରେ ଯଦି 4000, ଆଉ ଯଦି ଫୁଲ୍ ଟାଇମ୍ କରିବି ସେ 8000 ଦେବ ବୋଲି କହୁଛି। ତ ଏତିକି ଟାଇମ୍ ୱେଷ୍ଟ କରିକି, ମୋ ଛୁଆ ପିଲା ୱେଷ୍ଟ କରିକି ଯଦି ଏମିତିଆ କରିବି, ତାହେଲେ ମୋର ଲାଭ ହିଁ କ'ଣ ହେବ? ତ ଏଇଆ ଭାବିଲି, ଆଉ ଛାଡ଼, ତ କରିବାର ନାହିଁ ମୋତେ କିଛି, ଏଇ ଜବ୍ଟା ହିଁ ଫିଲହାଲ କରିବାର ନାହିଁ। ନେକ୍ସଟ କେଉଁ ଜବ୍ ହେଲେ ବି ଦେଖିବା, କିନ୍ତୁ ଏଇଟା କରିବାର ନାହିଁ। ଏଇଆ ହେଉଛି ରିଜନ୍ କାଲି ଯେଉଁଥିପାଇଁ ମୁଁ ଭିଡ଼ିଓ ବି କରିପାରିନଥିଲି କି ସେ ମୋତେ ଟାଇମ୍ ଦେଇଥିଲେ 6:30ରୁ 7ଟା ଭିତରେ ଆସ, ଦେଖା କର ବୋଲି। ତ ହେମିତିରେ ତ ମୁଁ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଉଠିଲି 5ଟା ବେଳକୁ। ତ ଉଠି ସାରିଲା ବେଳକୁ ଛୁଆ ପିଲା ବି ଟିକେ ଟିକେ ପରେ ସବୁ, ମାନେ କେହି ଶୋଇନଥିଲେ, ଏମାନେ ହଲୁଥିଲେ ଦୁଇ ଜଣ ଯାକ। ତା ବାବା ସେଇ ଘରେ, ମୁଁ ଏଇ ଘରେ, ଆମେ ଦୁଇ ଜଣ ଯାକ ଫ୍ଲାଟ୍। ଏମାନେ ଦୁଇଟା କ'ଣ କରୁଥିଲେ ସେ ଭଗବାନ ଜାଣେ, କୀର୍ତ୍ତନ କରୁଥିଲେ ଯାହା ଦ୍ୱିପହରଟା ସାରା। ତ ତାକୁ ଘରକୁ ଉଠିକି ଖୁଆଇବା ପିଆଇବା, ଆମେ ଖାଇଲୁ, ଚାହା ଫା ପିଇଲୁ, ତାପରେ ଯାଇକି ସେଠିକି ଗଲୁ। ସେଠିକି ଆସିଲା ବେଳକୁ ସେ ସାର୍ ତାଙ୍କର ନଥିଲେ ଯେ ଡକ୍ଟର, ମାନେ ସେଇ କ୍ଲିନିକଟା ଆକ୍ଚୁଆଲି ଡେଣ୍ଟାଲ ଆଉ ପେଡ଼ିଆଟ୍ରିକ୍ ଡକ୍ଟର ମାନଙ୍କର, ମାନେ ଛୁଆମାନଙ୍କର। ତ ତାଙ୍କ ଡକ୍ଟର ଆସିନଥିଲେ। ସେ ଡକ୍ଟର ଆସିଲା ପରେ ଯାଇକି ଇଣ୍ଟରଭ୍ୟୁ ହେବ ବୋଲି କହିଲେ। ତ ୱେଟ୍ କରିବାକୁ ପଡ଼ିଲା ଅଧଘଣ୍ଟା ଖଣ୍ଡେ। ଏମିତି ହେଇକି 8ଟା ଉପରେ ବାଜିଗଲା। ଘରକୁ ଆସିଲା ବେଳକୁ ଲେଟ୍। ଇଆଡ଼େ ଚିକେନ୍ ବି ସକାଳୁ ଥିଲା ଯେଉଁଟା ଦେଖେଇଥିଲି, ତ ସେଇ ଚିକେନ୍, ରୁଟି ଆଉ କ'ଣ ଆଳୁ ମଟର, ନାଇଁ ନାଇଁ, ମଟର ସୋଲା ବୁଟ ତରକାରୀ ପୂର୍ବ ଦିନର ତାର ଥିଲା। ଏସବୁ ଗରମ କରିକି ଖିଆପିଆ କଲୁ, ଛୁଆ ପିଲା ଖାଇଲେ। ଆସୁ ଆସୁ କ୍ଷୀର ଦେଇଥିଲି, ତାପରେ ଖାଇଲେ। ଏମିତି ସବୁ କଥା ହେଇକି ଦେନ୍ ଶୋଇବାକୁ ଗଲାବେଳକୁ ରାତି 11ଟା। ଆଉ କ'ଣ ଭିଡ଼ିଓ କରିବି? ଏତେ ହାଲିଆ ବି ଲାଗୁଥିଲା। ଏକ ତ ସକାଳ 5ଟାରୁ ଉଠିକି ଟିକେ ରେଷ୍ଟ ଦରକାର ହେଉଛି ବଡ଼ିକୁ, ଯେଉଁଟାକି ମିଳୁନି। କିଶୋର ଯେହେତୁ ଡେଲି ତାର ରୁଟିନ୍ କରିଛନ୍ତି କି ରୁଟିକୁ ଆଳୁ ଭଜା ହଉ, ରୁଟିକୁ ଭଜା ହଉ, କେଉଁ ଗୋଟେ ବି ଭଜା, କିନ୍ତୁ ରୁଟି ସହିତ କମ୍ପଲସରି ଏମିତି କରିଛନ୍ତି। ମାନେ ଏମିତି ନୁହଁ କି କିଛି ଗୋଟେ ବାହାର ଜିନିଷ ଦେଇକି ଆଜି ଚଳେଇଦେବ, let's do the Maggi କି ଏକ୍ସେଟ୍ରା, ବିସ୍କୁଟ, ମିକ୍ସଚର୍ କିଛି ଗୋଟେ ଦେଇକି ଚଳେଇଦେବ କି ଫ୍ରୁଟ୍ସ ବଗେରା, ସେମିତି ସବୁ ମନା କରାହେଇଛି। ଖାଲି କୁହାହେଇଛି ରୁଟିକୁ ଭଜା ଦେବ। ତ ଏଇ ବେପାର ଯେଉଁ କରିବା ପାଇଁ 5ଟା ରାତିରୁ ଉଠିକି ସମ୍ଭବ ଟିକେ ହେଇପାରୁନି। ମାନେ ହେଉଛି, ମୋ ଦ୍ୱାରା ସବୁ ସମ୍ଭବ ହେଉଛି, କିନ୍ତୁ ମୋ ଦେହଟାକୁ, ବଡ଼ିକୁ ଯେତିକି ରେଷ୍ଟ ମିଳିବା କଥା ମିଳୁନି, ଯାହାଦ୍ୱାରା କି ଅର୍ଦ୍ଧ କପାଳି ମୋର ଏଇଗୁଡ଼ାକ ସବୁବେଳେ ବିନ୍ଧୁଛି ଆଉ ମୁଁ ମେଡ଼ିସିନ ବି ଖାଉଛି ସେଥିଲାଗି। ଏମିତି ସବୁ। ଆଉ କ'ଣ କରିବା? ବହୁତ ଇଚ୍ଛା ହେଲାଣି କେବେଠୁ ଓଡ଼ିଶା ଟିକେ ଯାଆନ୍ତି, ଓଡ଼ିଶା ଟିକେ ଶାନ୍ତି ବୁଲନ୍ତି, କିଏ ଟିକେ କରିକି ଦିଅନ୍ତା, ଟିକେ ଖାଆନ୍ତି। ମାନେ କ'ଣ କହନ୍ତି ନା, ମୋର ଟିକେ ଘର ପ୍ରତି ଟିକେ ଇମୋସନ୍ ଆସିଯାଉଛି, ଯାଆନ୍ତି ଘରକୁ ଟିକେ ରହନ୍ତି ଭଳିଆ ମୋ ବାପ ଘରେ। ଦେଖାଯାଉ କେବେ କେମିତି ପସିବୁଲ୍ ହେଉଛି। ତ ହଉ, ଛାଡ଼ନ୍ତୁ। ଆଜି ହେଉଛି, ମାନେ କାଲି ତ ଗଲା, କ'ଣ ଡେ ଥିଲା, ପ୍ରମିସ୍ ଡେ ଗଲା। ଯେଉଁ ପ୍ରମିସ୍ ଡେରେ ସମସ୍ତେ ସମସ୍ତଙ୍କୁ ପ୍ରମିସ୍ କରିବା ଦରକାର କି ସବୁବେଳେ ବି ଫର୍ ଏଭର୍ ତାଙ୍କ ସାଥ ଦିଅନ୍ତୁ ଆଣ୍ଡ ସବୁ ସାଙ୍ଗସାଥି ଲାଇଫଟାକୁ ଏନ୍ଜୟ କରିକି ଦିଅନ୍ତୁ। ଏଇଟା ହିଁ ପ୍ରମିସ୍ କରନ୍ତୁ, ଆଉ କିଛି ଭୁଲି ଯାଆନ୍ତୁ। ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ବାଟରେ ଆସିବ, ସଲ୍ୟୁସନ୍ ସଲ୍ୟୁସନ୍ ବାଟରେ ହେବ, କିନ୍ତୁ ଆପଣ ଆପଣଙ୍କ ଲାଇଫକୁ ଫୋକସ୍ କରନ୍ତୁ ଆଉ ଷ୍ଟେ ସବୁବେଳେ ହାପି ହାପି। ଓକେ, ତ ହଉ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଛୁଆ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye.